ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ସ୍ୱର୍ଗ ପଚାରିଏ କଂସ ନିକଟରେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଥରେ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗରେ ମୋର ଦେଖନ୍ତୁ ସୋନୁ। ସୋନୁ, ହାଏ କରିଦିଅ। ବାବା, ହାଏ ଫ୍ରେଣ୍ଡ। ସୋନୁ ବର୍ତ୍ତମାନ ପବ୍ଲିକ୍ ସ୍କୁଲରେ ପଢ଼ୁଛି ତ, ଇଂଲିଶ ସାଇ ପବ୍ଲିକ୍ ସ୍କୁଲରେ ପଢ଼ୁଛି ତ ସେ ଟିକେ ଇଂଲିଶ ଟିକେ ଝାଡ଼ୁଛି। ଆଉ ତ ଆଜି ଆମେ ଯାଉଛୁ ଟିକେ ଆମ ବଢ଼ିଆ ହେଇଛି। ହଉ, ଠିକ୍ ଅଛି, ଦଧି ଦେଖିବା ପାଇଁ ଯାଉଛୁ। ତ ଦଧି ବିଷୟରେ ମୁଁ କହିଦେଉଛି, ଯଦି କୌଣସି ବ୍ୟକ୍ତି ଆମ ଏପଟରେ ବୁଢ଼ାବୁଢ଼ୀ ମରିଯାଆନ୍ତି, ତ ତାଙ୍କର 12 ଦିନରେ ଯେଉଁ ଦ୍ୱାଦଶ ଦିବସ ଅଛି, ସେଇ ଦିବସରେ ଏଇ ସାଧାରଣତଃ ଦଧି କରାଯାଏ। ଏହା ହେଉଛି ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଲୀଳା ଉପରେ ପର୍ଯ୍ୟବସିତ। ଆପଣମାନେ ଯଦି ନ ଜାଣିଛନ୍ତି, ଜାଣନ୍ତୁ। ଚାଲନ୍ତୁ, କିଛି ମଜାଦାର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ
ସବସ୍କ୍ରାଇବ କର।
କୌଣସି ରାଜପୁତ୍ର ପ୍ରସ୍ତୁତ ନୁହନ୍ତି।
ଜାଣିଛି, ଜାଣିଛି ମହାରାଜ, ସେଇଥିପାଇଁ ଆସିছে ମଥୁରା ବଟକୁ।
ଏଇ ବ୍ରହ୍ମାନନ୍ଦନ, ବହୁଦିନ ପରେ ପାଦ ପଡ଼ିଲା ଆପଣଙ୍କର ଏ ମଥୁରା ତଟକୁ। ଆସନ୍ତୁ ଦେବର୍ଷି, ଏଇ ଉପଯୁକ୍ତ ସମୟ ମଧ୍ୟରେ ଆପଣ କେବଳ ମତେ
ନାରାୟଣ ନାରାୟଣ।
ପ୍ରଣାମ ଘେନନ୍ତୁ।
ଶକ୍ତିମାନ ମହାରାଜା, ଶକ୍ତିମାନ।
ଉପବେଶନ କରନ୍ତୁ, ଆସନ୍ତୁ। କୁହନ୍ତୁ ଦେବର୍ଷି, ଦେବକୀ କନ୍ୟାର ବିବାହ କଣ ଅଟକି ରହିବ?
ନାରାୟଣ ନାରାୟଣ ନାରାୟଣ, ସେଇଥିପାଇଁ ତ ଆସିଅଛେ ମଥୁରା କଟକ ମଧ୍ୟ।
ଏଇ ତ୍ରିକାଳଦର୍ଶୀ, କୁହନ୍ତୁ, ଦେବକୀ ପାଇଁ କଣ ଉପଯୁକ୍ତ ବରପାତ୍ର ଅନୁସନ୍ଧାନ ପାଇଁ?
ନାରାୟଣ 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 ନାରାୟଣ, ଅଛି ରାଜା, ଅଛି।
ଅଛି?
ଉପଯୁକ୍ତ ବରପାତ୍ର ଅଛି।
ତାହେଲେ କୁହନ୍ତୁ ଦେବର୍ଷି, କି ସେ ସୁଯୋଗ୍ୟ ବରପାତ୍ର କି ମୋ କନ୍ୟା ଦେବକୀର ପରିଗ୍ରହଣ କରିବ?
ନାରାୟଣ ନାରାୟଣ, ଦେବକୀର ବିବାହ ସମ୍ପୂର୍ଣ୍ଣ।
ଆପଣଙ୍କ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆପଣଙ୍କର ଆଦେଶ ଅନୁଯାୟୀ ମଙ୍ଗଳ।
ଜୟ ରାଜା ଉଗ୍ରସେନଙ୍କର, ଜୟ ରାଜା ଉଗ୍ରସେନଙ୍କର। ମାଇପ ମରିଗଲା କି ଚାରିଟା ହଲ ଲୋକ କହୁଛି, ଜୟ ରାଜା ଉଗ୍ରସେନଙ୍କର।
ଏଇ ସଖା, ଆସିବାକୁ ଏତେ ବିଳମ୍ବ ହେଲା କାହିଁକି?
ଚେଷ୍ଟା କରିମି ଆଜ୍ଞା, ରାତି ସାରା କରି କରି ଦିନ ରହିଯାଇଛି।
ଏ ନନା, କଣ କରୁଛ?
ବାହାଘର।
ବାହାଘର ତ ବର୍ତ୍ତମାନ ଶ୍ରାବଣ ମାସ ନାହିଁ।
ଯିଏ ବିଲ ବାଟ ନେଇ ପଳେଇ ଯାଉଛନ୍ତି।
ସେଟା କି ମ୍ୟାରେଜ?
ଲେମ୍ପ ମ୍ୟାରେଜ, ଲେମ୍ପ।
ଏଟା ଲଭ ମ୍ୟାରେଜ।
ସେଇଟା।
ଏଇ ଯୋଉ ସଖା।
ଆଜ୍ଞା।
ଶୁଣ।
ହଁ।
ଏଇ ମୁହୂର୍ତ୍ତକ ମଧ୍ୟରେ ତମକୁ ଯାଦବପୁରକୁ ଯାତ୍ରା କରିବାକୁ ପଡ଼ିବ। ଯାଦବ କୁଳ ଶ୍ରେଷ୍ଠ ସୁଦେବଙ୍କ ପୁତ୍ର ବସୁଦେବଙ୍କୁ ବରବେଶରେ ନିମନ୍ତ୍ରଣ କରି ନେଇ ଆସ ମୋର ଏ ମଥୁରାର ରାଜପ୍ରାସାଦ।
ଆପଣଙ୍କ ଆଦେଶ ମୋର ଶିର ଧାର୍ଯ୍ୟ ମଣିମା।
ଆଉ ମଧ୍ୟ ଶୁଣ।
ଆଜ୍ଞା।
ଆଜି ଭଳି ପୁଣି ଥରେ ବିଳମ୍ବ କରିବାକୁ ଚେଷ୍ଟା କଲେ, ରାଜା ଆଜ୍ଞା ଅବମାନନା କରିବାକୁ ଚେଷ୍ଟା କଲେ, ମୁଁ ତମକୁ ଉପଯୁକ୍ତ ପୁରସ୍କାର ଦେବି।
ଚେଷ୍ଟା କଲେ, ଇଏ ନନା ପାଇଁ ପୁରସ୍କାର, ବିଦୂଷକ ପାଇଁ। କୁହନ୍ତୁ ଆଜ୍ଞା, କଣ ପୁରସ୍କାର ଦେବେ?
ତମ ପୁରସ୍କାର କଣ ହେବ ତମେ ଜାଣିଛ?
ହଁ, କୁହନ୍ତୁ।
ତମ ପୁରସ୍କାର ହେବ ମୃତ୍ୟୁଦଣ୍ଡ।
କର୍ମଟା ପରାଜୟ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ସ୍ୱର୍ଗ ପଚାରିଏ କଂସ ନିକଟରେ।
ଆରେ ପୁତ୍ର, ଜାଣିବାକୁ ଚାହେଁ ସୁମେରୁ ସଙ୍ଗେ ହେଲା ତ ସମର?
ଦେବର୍ଷି, ସମର ହୋଇଲା ସତ୍ୟ, କିନ୍ତୁ
କିନ୍ତୁ
ପରାଜିତ।
ପରାଜିତ?
ହଁ।
ଯେ ସ୍ୱର୍ଗ ଜୟ କରିପାରେ, ଆଉ ଯେ ମର୍ତ୍ତ୍ୟ ବିଜୟ କରିପାରେ, ଆଉ ଯେ ପାତାଳ ବିଜୟ କରିପାରେ, ସେ ପୁଣି ସାମାନ୍ୟ ସୁମେରୁ ସଙ୍ଗେ ହେବ ପରାଜୟ, ଏକଥା ମୁଁ ବିଶ୍ୱାସ
ଦେବର୍ଷି,
କରିବିନି ମୁଁ।
ଦେବର୍ଷି, ମତେ ପରିହାସକୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଏ ପରିହାସ କରୁନାହିଁ, ପରିହାସ କରୁନାହିଁ।
ଆଉ
ଶୁଣିଥିଲେ ସଦାଶିବ ତୁ ହେଲୁ ବଳିଆନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟ କଲୁ ସତ୍ୟ, କିନ୍ତୁ ଭୁଲିକି ଯାଉଛୁ ତୋର ମୃତ୍ୟୁ ଭୟ କଥା।
ମୃତ୍ୟୁ ମଧ୍ୟ।
ହଁ, ମୃତ୍ୟୁ।
ଦେବର୍ଷି, ସଦାଶିବ ଦେଇଛନ୍ତି ମତେ ବର ଅମର ଏଇ ଧରାଧାମରେ। ମୋର ମୃତ୍ୟୁ ଦେବର୍ଷି, ମୋର ମୃତ୍ୟୁ ନାହିଁ।
ନାରାୟଣ ନାରାୟଣ ନାରାୟଣ। ଏ ମାନିଲି ଅବଶ୍ୟ ସଦାଶିବ ଦେଇଛନ୍ତି ବର, କିନ୍ତୁ ମୃତ୍ୟୁ ଭୟ ଦେବା ତୋର ଗୋପନ ରହସ୍ୟ।
ହଁ, ମୃତ୍ୟୁ ତ ମୋର ଗୋପନ ରହସ୍ୟ।
ହଁ, ଗୋପନ ରହସ୍ୟ।
ତାର ଦେବର୍ଷି, ପ୍ରକାଶ କରନ୍ତୁ, ମୃତ୍ୟୁ ଭେଦ କେମିତି ରହିଲା?
ନାରାୟଣ ନାରାୟଣ ନାରାୟଣ। ଯେ ଗୋପନ ରହସ୍ୟ ହେଉଛି, ତୋ ଭଗ୍ନୀ ଦେବକୀ ଗର୍ଭରୁ କେତେ ଗୁଡ଼ିଏ ସନ୍ତାନ ଜନ୍ମ ହେବେ ଜାଣିଛୁ ତୁ?
କେତେ ଗୋଟି ଦେବର୍ଷି?
8 ଗୋଟି।
8 ଗୋଟି।
ହଁ, 8 ଗୋଟି।
ସବୁ ମଙ୍ଗଳା କୁଶଳ ଜନ୍ମଗ୍ରହଣ କରିବେ ତ?
ଏ ସମସ୍ତେ ମଙ୍ଗଳ ଜନ୍ମ ହେବେ, ଆଉ ସମସ୍ତେ କୁଶଳ ମଧ୍ୟ ଜନ୍ମ ହେବେ।
ହଁ।
ଦେବକୀରୁ ଯୋଉ 8 ଗୋଟି ସନ୍ତାନ ଜନ୍ମ ହେବେ, ସେଥିମଧ୍ୟରୁ ଜଣେ ହେଉଛନ୍ତି ନାରାୟଣ, ଆଉ କାହାରି ଦ୍ୱାରା ତୋର ମୃତ୍ୟୁ
ନା ଦେବର୍ଷି, ନା ଦେବର୍ଷି, ନା ଦେବର୍ଷି। ଦେବର୍ଷି, ମତେ କଣ କରିବାକୁ ପଡିବ, ଉପାୟ କୁହନ୍ତୁ।
କଣ କରିବୁ ତୁ? କଣ କରିବୁ? ନାରାୟଣ ନାରାୟଣ ନାରାୟଣ। ଆରେ ମନେ ପଡିଛି, ମନେ ପଡିଛି।
ହଁ।
ଇଏ ସକଳେ କହନ୍ତି ମୂଳୁ ମାରିଲେ ଯିବ ସରି, ନା ଦେବଙ୍କ ସଙ୍ଗରେ କିମ୍ବା କରି।
ହଁ।
ତୋରି ମଙ୍ଗଳ ପାଇଁ କହୁଛି, ଛଳନାରେ ହେଉ ବା କପଟରେ ହେଉ, ଦେବକୀ ବସୁଦେବ ବନ୍ଦୀ କରି ରଖିବୁ ଅନ୍ଧକାର କାରାଗାର। ସେଇଠାରେ ଦେବକୀର ସନ୍ତାନ ମାନେ ହୋଇଲେ ଜନ୍ମ, ଗୋଟି ଗୋଟି କରି କଚାଡ଼ି ମାରିବ ତୋର ସେଇ ଦର୍ପଣ। ତୁ ହେବୁ ଅଜୟ, ତୁ ହେବୁ ଅମର, ଆଉ ତୁ ହେବୁ ତ୍ରିପୁର।
ତାପରେ ଗୋଟେ, ତାପରେ ଗୋଟେ, ତାପରେ ଗୋଟେ।
ତମ ପୁଅ ଆସି ମୋ କୋଳରେ।
କେତେବେଳେ
ଯଦି ତମେ ପୁଅକୁ ନେବାକୁ ଚାହୁଁଛ ନା, ନେଇନିଅ। ଏ ରାତ୍ର ପାଇବା ଆଗରୁ ତମେ ମୋ କଳା ମାଣିକକୁ ନେଇଯାଅ।
ସନ୍ତାନ ଜନ୍ମ ହୋଇଛି। ବହୁତ ସୁନ୍ଦର ଥିଲା ନିଶ୍ଚୟ। ଦେଖ ମସ୍ତକ ଟେକି ଦେ।
ଭାଇ, ତୁମେ ଠିକ ସମ୍ମତ ପାଇଛ ଭାଇ।
ହଁ।
ଭାଇ, ଇଏ ହଉଛି ପୁତ୍ର ନୁହେଁ ନା ଭାଇ?
ଆଉ?
ଇଏ ହଉଛି କନ୍ୟା। ତା ଛଡା ଏ କନ୍ୟା ତୁମର କାହିଁକି ଶତ୍ରୁ ହେବ ଭାଇ? ଏ କନ୍ୟାଟିକୁ ମତେ ଫେରେଇ ଦିଅ ଭାଇ। ଏ କନ୍ୟାଟିକୁ ମତେ ଫେରେଇ ଦିଅ।
ଫେରେଇ ଦେବି ସତ।
ହଁ ଭାଇ।
ମୁଁ ଦେଖିବି ସେ ପୁତ୍ର କି କନ୍ୟା।
ମୁଁ ସତ କହୁଛି ଭାଇ। ଦେଖିଲ ଭାଇ, ତୁମ ଭାଇକି।
ଦେବର୍ଷି ନାରଦ କହି ଯାଇଥିଲେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସ୍ୱୟଂ ନାରାୟଣ ଜନ୍ମ ହେବ। ତୁ କଣ କହୁଛୁ କନ୍ୟା?
ହଁ ଭାଇ, ମୁଁ
ତ ଦେବର୍ଷି କଣ ମତେ ମିଛ କହିଥିଲେ?
ଭାଇ।
ନା, ନାରାୟଣ ମାୟାବଳ କନ୍ୟା ରୂପ ଧରି ଆସିଛି ମତେ ମାରିବା ପାଇଁ। ପୁତ୍ର ହଉ କି କନ୍ୟା, ସେ ମୋର ଶତ୍ରୁ ନଇଦେ।
ନାଇଁ ଭାଇ, ନାଇଁ।
ମସ୍ତକୁ ଟେକି ଦେ।
ନାଇଁ ନା ଭାଇ, ଇଏ
ଭଲରେ ଭଲରେ ଦେ।
ନାଇଁ ଭାଇ।
ତା ନହେଲେ ଏ ତ୍ରିପୁର ଦିଗ୍ବିଜୟ କଂସ ଜେଲ ପାଇଁ।
ନାଇଁ ଭାଇ, ନାଇଁ, ମୁଁ ତମ ହସ୍ତକୁ ଟେକି ଦେଇପାରିବିନି। ମରିଯିବି ପଛେ ମୋ ସନ୍ତାନକୁ ତୁମ ହସ୍ତକୁ ଟେକି ଦେଇପାରିବିନି। ନାଇଁ ଭାଇ, ତୁମେ ଚାଲିଯାଅ ଭାଇ, ମୁଁ ଟେକି ଦେଇପାରିବିନି।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଦେବକୀକୁ ଜନ୍ମ ହୋଇଛେ ଏ ତ୍ରିପୁର ଦିଗ୍ବିଜୟ କଂସକୁ ମାରିବା ପାଇଁ। ମାରିବ ମୁଁ ଏ କନ୍ୟା ସନ୍ତାନଟିକୁ ମୋ ଦର୍ପଣ ଶିଳାରେ ମାରିବି, ମାରିଦେବି। ମୋ ଦର୍ପଣ ଶିଳାରେ ମାରିବି।